ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି ବନ୍ଧୁମାନେ, ଆପଣମାନଙ୍କର ଯେଉଁ ସହରଠୁ ଗାଁ ପର୍ଯ୍ୟନ୍ତ, ଗାଁରୁ ସହର ପର୍ଯ୍ୟନ୍ତ ଆଜି ଗୋମାତାର ସୁରକ୍ଷା କରୁଛନ୍ତି ଏବଂ ସେବା କରୁଛନ୍ତି। ବହୁତ ଖୁସି ଲାଗୁଛି ବନ୍ଧୁମାନେ। ଏମିତି ଓଡ଼ିଶାର ପ୍ରତ୍ୟେକ ଗଳିକନ୍ଦିରେ ହିନ୍ଦୁ ଭାଇମାନେ ବହୁତ ଆଗକୁ ଆସିଲେଣି। ଏମିତି ଆପଣମାନେ ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ଗୋମାତାର ସୁରକ୍ଷା କରନ୍ତୁ। ତ ଯେଉଁ କିଛି ଦଲାଲମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ହିନ୍ଦୁ ବିରୋଧୀ ଦଲାଲମାନଙ୍କୁ, ତ ବିଦେଶରୁ କିଛି ଟଙ୍କା ଆଣି ଆପଣମାନେ ଯେଉଁ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେଇ ଦଲାଲମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ପ୍ରଥମେ ସୁଧୁରି ଯାଆନ୍ତୁ ଆଜ୍ଞା। ହିନ୍ଦୁ ଜାଗ୍ରତ ହେଲେଣି, ଆପଣମାନେ ସୁଧୁରି ଯାଆନ୍ତୁ। ଏ ଧର୍ମ ପରିବର୍ତ୍ତନ ଯେଉଁ ନାଟକ କରୁଛନ୍ତି, ଏସବୁ ବନ୍ଦ କରନ୍ତୁ। କିଛି ଅସହାୟ ଗରିବ ଲୋକଙ୍କୁ କିଛି ଟଙ୍କା ଦେଇ, ବିଦେଶରୁ କୋଟି କୋଟି ଟଙ୍କା ଆଣି କିଛି ଟଙ୍କା ଦେଇ ଯେଉଁ ଧର୍ମ ପରିବର୍ତ୍ତନ କରୁଛନ୍ତି, ଏସବୁ ଯଦି ବନ୍ଦ ନ କରନ୍ତି, ପରିସ୍ଥିତି ଭୟାବହ ହେବ। ତ ଆପଣ ଏସବୁ ବନ୍ଦ କରନ୍ତୁ ଏବଂ ସନାତନ ହିନ୍ଦୁ ଧର୍ମର ଯେଉଁ ଦେବାଦେବୀମାନଙ୍କୁ ଆପଣ ତାଚ୍ଛଲ୍ୟ କରୁଛନ୍ତି, ଏସବୁ ବି ବନ୍ଦ କରନ୍ତୁ। ତ ଓଡ଼ିଶାର ସବୁ ଯୁବବନ୍ଧୁମାନଙ୍କୁ ଏବଂ ମୁଁ ଏବଂ ମୋର ବଡ଼ ଭାଇମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଯେକୌଣସି ଜାଗାରେ ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଏମାନଙ୍କୁ ମୁହଁତୋଡ଼ ଜବାବ ଦିଅନ୍ତୁ, ଉଚିତ ଜବାବ ଦିଅନ୍ତୁ। ଏବଂ ମୋର ହିନ୍ଦୁ ବୀରମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଗୋମାତାର ଏମିତି ସୁରକ୍ଷା କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।